ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ଭିଡ଼ିଓଟି। ତ ଆପଣମାନେ ଯେମିତି କମେଣ୍ଟ କରିଥିଲେ କି ଦିଦି, ଆପଣଙ୍କ ଇୟରିଙ୍ଗସ୍ ଦେଖାନ୍ତୁ, ତ ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ମୋର ସବୁ ତ ଇୟରିଙ୍ଗସ୍କୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ମୁଁ ଆଜି ଦିନ ସାରା, ମାନେ ପୁରା ସକାଳୁ ଭାବିଦେଇଛି ଆଜି ମୁଁ ଇୟରିଙ୍ଗସ୍କୁ ଦେଖେଇବି। ତ ପ୍ରଥମେ ଉଠିଲି, ସକାଳୁ ସବୁ କାମ ସରିଲା, ଗାଧେଇ ସାରିଲି, ବାବୁଙ୍କୁ ଦେଲି ଟିଫିନ୍ କରିକି, ଝିଅର ତା କଥା ବୁଝିଲି। ତାପରେ ଖିଆପିଆ ସରିଲା, ରୋଷେଇ ହେଲା। ରୋଷେଇ ସାରିଲା ପରେ ବାବୁ ଗଲେ ଡ୍ୟୁଟି। ଡ୍ୟୁଟି ଯାଇସାରିଲା ପରେ ଆମ ପିକୁ ଗୁଡ଼ା ଶୋଇନଥିଲେ, ତାଙ୍କୁ ପୁଣି ଗାଧେଇ ଦେଲି, ତାଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେଇ ଦେଇକି ତାଙ୍କୁ ନେଇକି ଶୋଇଦେଲି। ତାପରେ ମୁଁ ଆସିଲି ରେଡ଼ି ହେଇକି ଆପଣମାନଙ୍କ ସହିତ ମାନେ ଇୟରିଙ୍ଗସ୍କୁ ସେୟାର କରିବା ପାଇଁ। ମାନେ ଭାବି ପାରୁଥିବେ ଯେ ଭିଡ଼ିଓ କରିବାଟା କେତେ ଇଜି। ଆକ୍ଚୁଆଲି ଭିଡ଼ିଓଟା 5 ମିନିଟ୍ କି 10 ମିନିଟ୍, କିନ୍ତୁ ମାନେ ଯିଏ କରୁଛନ୍ତି ନା ସତରେ, କାହିଁକି ନା ଗୋଟେ ଫ୍ୟାମିଲିରେ ରହିବା, ସମସ୍ତଙ୍କ କଥା ବୁଝିବା, ତାପରେ ଭିଡ଼ିଓ କରିବା, ଭିଡ଼ିଓକୁ ଟାଇମ୍ ଦେବା ଛୋଟ କଥା ନୁହେଁ ସିରିୟସଲି। ମୋର ସବୁ ଇୟରିଙ୍ଗସ୍ କ'ଣ ସବୁ କଲେକ୍ସନ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଏ ଦେଖୁଥିବେ, ଦେଖିପାରୁଥିବେ, ଏଇ ଦୁଇଟା ଡବାରେ ମୋର ଇୟରିଙ୍ଗସ୍ ଅଛି। ଏବେ ଆମେ ତାକୁ ଓପନ୍ କରିକି ଦେଖିବା। ଏ ଦେଖନ୍ତୁ, ମୁଁ କେମିତି ରଖିଛି ଏସବୁ, ମାନେ ବିନା ସଜଡ଼ାରେ ଅଲା ମଲା ହେଇକି ପଡ଼ିଛି, ଯେମିତି ପାରେ ସେମିତି ରଖାହେଇଛି ଏଇଟା। ତ ଯାହା ବି କୁହନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ମୋର ଯେଉଁ ଅଳିଆ ମଳିଆ ହେଇକି ପଡ଼ିଥିଲା, ତ ଏଇସବୁକୁ ମୁଁ ଏବେ ସଜାଡ଼ିକି ଆଟଲିଷ୍ଟ ରଖିପାରିବି, ସେତିକି ମୁଁ ବହୁତ ଖୁସି। ତ ମୁଁ ଇୟରିଙ୍ଗସ୍ କେମିତି କ'ଣ ସବୁ ରଖିଛି ଗନ୍ଧିଆ କଚଡ଼ା କରିକି, ବାକି ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଲଗେଇଛି, ଏଇଟା ମୋ ଫେଭରେଟ୍ କହିଲେ ଚଳେ, କାହିଁକି ନା ଏଇ ଶାଢ଼ୀଟା ଆଉ ଏଇ ଇୟରିଙ୍ଗସଟା ନା, ଏଇଟା ହାଲକା ଶାଢ଼ୀ, ତ ଏଇଟା ବି ଛୋଟିଆ ଇୟରିଙ୍ଗସଟା ମସ୍ତ ଲାଗେ ଦେଖନ୍ତୁ। ତ ମୁଁ ପ୍ରାୟ ଟାଇମ୍ ଏଇଟା ଡ୍ରେସ୍ରେ ପିନ୍ଧେ, ଶାଢ଼ୀରେ ପିନ୍ଧେ, ଯେତେବେଳେ ଯେଉଁଥିରେ ଚାହେଁ ପିନ୍ଧେ, କାହିଁକିନା ବହୁତ ଛୋଟ ଅଛି ଆଉ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଦେନ୍ ନେକ୍ସଟକୁ ଯିବା। ଆଉ ସବୁଠୁ ଭଲ ଲାଗେ ମୋର ଏଇ ଇୟରିଙ୍ଗସଟା, ଦେଖନ୍ତୁ, ଭଲ ଲାଗୁଛି ନା? ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଏଇ ଇୟରିଙ୍ଗସଟା। ଏଇ ଇୟରିଙ୍ଗସଟା ରେଡ଼୍, ଗୋଲ୍ଡେନ୍, ହାଲକା ବ୍ଲାକ୍ ବି ଅଛି, ହ୍ୱାଇଟ୍ର ଷ୍ଟୋନ୍ ବସିଛି, ହ୍ୱାଇଟ୍ର ମାନେ ମାଳି ଅଛି। ତ ଏଇଟା ପିନ୍ଧିଲେ ବହୁତ ହି ବଢ଼ିଆ ଲାଗେ, ସୁନ୍ଦର ଲାଗେ। ତ ମୋତେ ବି ବହୁତ ଭଲ ଲାଗୁଛି। ତ ଠିକ୍ ଅଛି, ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ବହୁତ ହିଁ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ କମେଣ୍ଟ କରି କହିବେ। ତ ଇଏ ଦେଖନ୍ତୁ, ଆଉ ଗୋଟେ ଇୟରିଙ୍ଗସ୍। ମୁଁ ସବୁବେଳେ ଇୟରିଙ୍ଗସ୍କୁ କେଉଁଠୁ ଆଣେ କହିଲେ, ସେ ମାନେ ନା ଫ୍ଲିପକାର୍ଟ, ନା ଆମାଜନ୍, ନା ମେସୋ, କେଉଁଥିରୁ ବି ମୁଁ ଆଣେନି, କାହିଁକିନା ମୁଁ ସବୁବେଳେ ସାମ୍ନାରୁ ଦେଖିକି ଆଣିବା ପାଇଁ ଟିକେ ପସନ୍ଦ ଲାଗେ ମୋର ଟିକେ ଅଧିକ। ତ ଏଇଟା ବହୁତ ହି ହାଲକା ଅଛି ଆଉ ଡ୍ରେସ୍ରେ ପିନ୍ଧିପାରିବେ, ଶାଢ଼ୀରେ ବି ପିନ୍ଧିପାରିବେ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୋତେ ତ ଭଲ ଲାଗୁଛି, ସେଥିଲାଗି ମୁଁ ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ କହିପାରିବିନି। ତ ଇଏ ମୁଁ ଏଇ ପାଖ ଯେଉଁ ମେଲଣ ପଡ଼େ ଆମର, ମେଳା ପଡ଼େ, ତ ଏଇ ପାଖରେ ଯେଉଁ ଆମର ମେଳା ପଡ଼ିଥିଲା, କାଳୀ ପୂଜା ମେଳା, ତ ଆପଣମାନେ ଦେଖିଥିବେ ବ୍ଲଗ୍, ମୁଁ ସେଇଠୁ ଆଣିଥିଲି। ଦେଖନ୍ତୁ। ତ ଏଇଟା ହେଲା ମୋର ସବୁଠୁ ସ୍ପେଶାଲ୍ ଇୟରିଙ୍ଗସ୍, କାହିଁକି ନା ଏଇଟା ମୋର ସ୍ମୃତି, ମାନେ ମୋତେ ବହୁତ ହି ଭଲ ଲାଗେ। ଭଲ ଲାଗେ କାହିଁକି କହିଲେ, କାହିଁକି ନା ଏଇ ଇୟରିଙ୍ଗସ୍କୁ ହେଇଗଲାଣି 6-7 ବର୍ଷ, କାହିଁକିନା ମୁଁ ମ୍ୟାରେଜ୍ କରିନଥିଲି, ଏଇ ଇୟରିଙ୍ଗସ୍ ଅଛି ଆଉ ସେବେଠୁ ମୋ ପାଖରେ ଅଛି। ତ ସେଥିଲାଗି ବଢ଼ିଆ ଲାଗୁଥିଲା, ମୋ ଝିଅ ବେଳର ସ୍ମୃତି। ସିରିୟସଲି, ଏବେ ବି ଦେଖନ୍ତୁ ଭଲ ଲାଗୁଛି। ଯେଉଁଟା ସୁନ୍ଦର ସବୁବେଳେ ସୁନ୍ଦର ନା, କେତେ ବଢ଼ିଆ ଲାଗୁଛି ନା? ଏମିତି କିଛି ଜିନିଷ ଥାଏ ନା ଯେଉଁଟାକି ମେମୋରି ହେଇକି ରହେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, କାହିଁକିନା କଲରଫୁଲ୍ ଅଛି, ମାନେ ଯେଉଁ ଶାଢ଼ୀରେ ପିନ୍ଧିଲେ ଚଳିବ। ରେଡ଼୍, ଅରେଞ୍ଜ, ଗ୍ରୀନ୍ ଯାହା ବି ଚଳେ, ମାନେ ପିନ୍ଧିବେ ବହୁତ ହିଁ ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି ନା? ଏଇ ଚକିରି ଫୁଲଟା ହିଁ ମୋତେ ଭଲ ଲାଗିଲା, ସେଥିଲାଗି ଆଣିଲି। ବାସ୍। ତ ନେକ୍ସଟ ଯିବା। ଏଇଟା ମୁଁ କେବଳ ପିଙ୍କ କଲର୍ ଶାଢ଼ୀରେ ହିଁ ପିନ୍ଧିଥିଲି, ଥରେ ପିନ୍ଧିଛି, ବାକି ଥୁଆ ହେଇଛି। ଆଉ ପିଙ୍କ କଲର୍ ଏ ଦେଖନ୍ତୁ, ବ୍ଲାକ୍ କଲର୍। ପ୍ରାୟତଃ ମୋର ବ୍ଲାକ୍ କଲର୍ ହିଁ ଅଛି, କାହିଁକିନା ମୋତେ ବ୍ଲାକ୍ କଲର୍ଟା ଟିକେ ଭଲ ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ଗ୍ଲେଜ୍ କରୁଛି, ମାନେ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଏଇ ଶାଢ଼ୀଟାରେ ବି ଏଇଟା ଭଲ ଲାଗେ। ମୋର ଆଉ ଗୋଟେ ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍ ଶାଢ଼ୀ ଅଛି, ସେଥିରେ ମୁଁ ଏଇଟା ପିନ୍ଧେ, ବହୁତ ହିଁ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ ମୋ କାନକୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ହିଁ କମେଣ୍ଟ କରି କହିବେ କେମିତି ଲାଗୁଛି ଆଉ କେଉଁ ଇୟରିଙ୍ଗସଟା ଆପଣମାନଙ୍କୁ ଅଧିକ ଭଲ ଲାଗୁଛି ମୋତେ। ତ ଏଇ ଦେଖିପାରୁଥିବେ। ଆଉ ଏଇ ଇୟରିଙ୍ଗସ୍ ହିଁ ମୁଁ ଏଇ ପାଖ ମାର୍କେଟରୁ ଆଣିଥିଲି। ପ୍ରାୟ ଟାଇମ୍ ମୁଁ ମାର୍କେଟ ଯାଏ, ତ ଆପଣମାନେ ଭଲସେ ଜାଣିଥିବେ। ତ ମୁଁ ଏଇ ଇୟରିଙ୍ଗସ୍ ମାନେ ମୋତେ ଟିକେ ଅଧିକ ଭଲ ଲାଗେ ଇୟରିଙ୍ଗସ୍ ପିନ୍ଧିବାକୁ, ମାନେ ଭେରାଇଟି ଡିଜାଇନର। ତ ସେଥିଲାଗି ମୁଁ ଯେଉଁଠିକି ବି ଯାଏ ନା, ଇୟରିଙ୍ଗସ୍ ନିଶ୍ଚିନ୍ତ ହଳେ ହଉ, ଦୁଇ ହଳ ହଉ, ଯେତେବେଳେ ଯାହା ପାଏ ନେଇ ଆସେ। ଦେଖନ୍ତୁ ଆଉ ହଳେ। ଆଉ ଏଇଟା ତ ମୋତେ ବହୁତ ହିଁ ବଢ଼ିଆ ଲାଗେ, ନା ଛୋଟ ନା ବଡ଼, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ମୁଁ ଏଇଟା ଆକ୍ଚୁଆଲି ପାଖ ମାର୍କେଟରୁ ଆଣିଥିଲି, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଏସବୁ ଯେଉଁ ଇୟରିଙ୍ଗସ୍ ଦେଖୁଛନ୍ତି, ତ ଏଇଟା ମୋର ବହୁତ ପଇସା ମୁଁ କେବେ ଆଣେନି, ମ୍ୟାକ୍ସିମମ୍ 30 ଟଙ୍କା 40 ଟଙ୍କା ଭିତରେ ମୁଁ ଆଣେ। ବହୁତ କମ୍ ଇୟରିଙ୍ଗସ୍ ଅଛି ଯେଉଁଟାକି 100 ଟଙ୍କାରେ କି 120, 30 ଏଇ ଆଭରେଜ୍ ଭିତରେ। ନହେଲେ ମୋର ସବୁ ଇୟରିଙ୍ଗସ୍ ସେଇ 30 40ରୁ ଉପରକୁ ମୁଁ ଯାଏନି, କାହିଁକିନା ୟୁଜ୍ ଆଣ୍ଡ ଥ୍ରୋ ପିନ୍ଧିଦେବି ଥରେ ଦୁଇଥର, ଯେମିତି ପଇସା ଉଠି। ଇଏ ଦେଖନ୍ତୁ, ଏଇ ଇୟରିଙ୍ଗସଟା ମୋତେ ବହୁତ ହିଁ ବଢ଼ିଆ ଲାଗେ। ରେଡ଼୍ କଲର୍ ଶାଢ଼ୀରେ ମୁଁ ମାନେ ଥରେ ପିନ୍ଧିଛି, ଆପଣମାନେ ବ୍ଲଗ୍କୁ ଯାଇକି ଦେଖିପାରିବେ, ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି ନା? ଏଇଟା ମୁଁ ଟୋଟାଲି ପିନ୍ଧିନି, ବାହାର କରିଦେଇଛି। ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ମୁଁ ଏଇଟା ଟିକେ ପିନ୍ଧିକି ଥରେ ଟ୍ରାଏ କରିବାକୁ ଚାହୁଁଛି। ମୁଁ ଏବେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ଏ ଇୟରିଙ୍ଗସଟା ଟୋଟାଲି ପିନ୍ଧି ହିଁ ନାହିଁ ଥରେ କେନି, ସେଥିଲାଗି ଆଣିଛି ବହୁତ ଭଲ ଲାଗୁଛି ବୋଲି। ବାକି ପିନ୍ଧିଲେ ଜଣାପଡ଼ିବ ମୋତେ କେମିତି ଦେଖାଯାଉଛି। ଠିକ୍ ଅଛି, ପିନ୍ଧିଦେବା। ଦେଖନ୍ତୁ, ଇୟରିଙ୍ଗସ୍ ପିନ୍ଧିଦେଲି, କେମିତି ଲାଗୁଛି ଆପଣମାନେ ହିଁ ଜଣେଇବେ। ଭଲ ଲାଗୁଛି ନା? କୁହନ୍ତୁ ନା କମେଣ୍ଟ କରିକି କେମିତି ଲାଗୁଛି। ନେକ୍ସଟ ଯିବା। ଏଇଟା ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଇଟା ସବୁଠୁ ମୋର ହାର୍ଟ ରେଟ୍, ଏଇଟା ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। ଏଇଟା ମୁଁ ଥରେ ଗ୍ରୀନ୍ କଲର୍ ଶାଢ଼ୀରେ ପିନ୍ଧିଥିଲି, ଥରେ ହିଁ ପିନ୍ଧିଛି ଆଉ ମୋତେ ଭଲ ବି ଲାଗିଥିଲା। ତ ଆପଣମାନଙ୍କୁ ଏଇ ଇୟରିଙ୍ଗସଟା କେମିତି? ଆକ୍ଚୁଆଲି ମୋର ବହୁତ ସାରା ଇୟରିଙ୍ଗସ୍ ଅଛି, ମୁଁ ଦେଖ ଇଏ ହଳେ ଏଇଟା ବି ବହୁତ ଭଲ ଲାଗେ। ବାକି ଗୋଟେ ରେଡ଼୍ କଲର୍ ଦେଖାଉଛି ଆପଣମାନଙ୍କୁ। ଏଇଟା ପିନ୍ଧି ପିନ୍ଧି ପୁରା କଲର୍ ଛାଡ଼ିଗଲାଣି, ଦେଖନ୍ତୁ। ମାନେ କଲର୍ ଅଛି, ବାକି ଟିକେ ଅଲଗା ଲାଗୁଛି। ଆଉ ଏଇଟା ମୁଁ ପ୍ରାୟ ଟାଇମ୍ ପିନ୍ଧେ। ମୋତେ ଟିକେ ଏତିକି ମାନେ ଛୋଟ ଛୋଟ, ନା ଛୋଟ ବହୁତ ନା ବଡ଼। ମୋ ଦେଖିପାରୁଥିବେ ଯେତିକି ସାରା ଇୟରିଙ୍ଗସ୍ ଅଛି ନା, ସବୁ ଏଇ ସାଇଜ୍ର ଅଛି, କାହିଁକିନା ମୋତେ ଏଇ ସାଇଜ୍ର ପିନ୍ଧିବାକୁ ଭଲ ଲାଗେ। ଆଉ ଏଇଟା ତ ବହୁତ କମ୍ ପଇସାରେ ହିଁ ମିଳିଯାଏ, ଅଲଗା ଅଲଗା କଲେକ୍ସନ୍ ସବୁ ପଳେଇ ଆସିବ, ମାନେ ବହୁତ କମ୍ ପଇସାରେ। ତ ସେଥିଲାଗି ଭେରାଇଟି ପିନ୍ଧିବାର ମଜାଟା ଟିକେ ଅଲଗା। ଆଉ ତ ଏଇଟା ଆଉ ହଳେ ଏ ଦେଖନ୍ତୁ, ଏସବୁ ଡ୍ରେସ୍ରେ ପିନ୍ଧିପାରିବେ, ମୁଁ ବି ଶାଢ଼ୀରେ ପିନ୍ଧେ। କଲର୍ ମ୍ୟାଚିଂ କରିକି ପିନ୍ଧିବାକୁ ହେଲେ କଲର୍ ବାଲା ଇୟରିଙ୍ଗସ୍। ଏଇଟା ଆକ୍ଚୁଆଲି ଆଣିଥିଲି, ମୋନାଲି ଯାଇଥିଲି ବୁଲିବା ପାଇଁ, ତ ସେଇଠୁ ଆଣିଥିଲି। ନେଇଥିଲା 70 ଟଙ୍କା। ଯୁଆଡ଼େ ଯାଏ ନା ହଳେ ଲେଖା ଉଠେଇଦିଏ, ବହୁତ ଭଲ ଲାଗେ। ଏଇଟା ମୁଁ ଡ୍ରେସ୍ରେ ପିନ୍ଧିବାକୁ ଭଲ ଲାଗେ ମୋତେ। ଏଇଟା ବି ସେଇ 30 ଟଙ୍କିଆ ମାଲ ଇୟରିଙ୍ଗସ୍। ଏଇଟା ଆକ୍ଚୁଆଲି ପ୍ରଥମେ ଯେଉଁ ରହୁଥିଲି ଓନର୍, ମାନେ ସେ ଭାଉଜ ଦେଇଥିଲେ, ଗିଫ୍ଟ କରିଥିଲେ ମୋ ଆନିଭର୍ସରୀରେ। ଏଇଟା ନେକଲେସ୍ ଥିଲା, ନେକଲେସ୍ଟା ଝିଅକୁ ଦେଇ ଦେଇଥିଲି, ସେ ତାର ପିନ୍ଧିକି ନଷ୍ଟ କରିଥିଲା। ଇୟରିଙ୍ଗସଟା ମୋ ପାଖରେ ଅଛି, ସ୍ମୃତି ଆଉ ସେ ଭାଉଜଙ୍କ ସ୍ମୃତି। ଏବେ ଯେଉଁ ଭୁବନେଶ୍ୱର ଯାଇଥିଲୁ, ଭଉଣୀ ଯେଉଁ ଯେଉଁଠି ମାନେ ଆମେ ଥିଲୁ ଯେଉଁ ଭାଇଙ୍କ ଘରେ, ସେ ଦେଇଥିଲେ, ସେ ଭଉଣୀ ଦେଇଥିଲେ ପିନ୍ଧିବା ପାଇଁ। ବଢ଼ିଆ ଲାଗୁଛି ଷ୍ଟୋନ୍। ଆଉ ଡିଟୋ ଏଇଭଳିଆ ମୋର ଦୁଇଟା ଥିଲା, ମୁଁ ଭାଉଜଙ୍କୁ ଦେଇ ଦେଇଥିଲି। ଛୋଟ ଛୋଟ ଇୟରିଙ୍ଗସ୍ କେତେ ସାରା ଅଛି। ଏଇଟା ସବୁ ମୁଁ ଭିଡ଼ିଓ କଲାବେଳେ ପିନ୍ଧୁଛି, ଦେଖୁଥିବେ। ପ୍ରତ୍ୟେକ ଦିନ ଏଇଟା ମୁଁ ଗୋଟେ ଗୋଟେ ଗଳେଇ ଦିଏ। ଆକ୍ଚୁଆଲି ମୋତେ ଗୋଲ୍ଡଠୁ ଏଇଟା ହିଁ ଅଧିକ ଭଲ ଲାଗେ। ଆଉ ସେଥିଲାଗି ମୋ ଶାଶୁ ମା ସବୁବେଳେ ଗାଳି କରନ୍ତି, କହିବେ ଖାଲି ରଖିଦେଉଛି, ସାଇତି ଦେଉଛି ସୁନାକୁ, ଆଉ ପିନ୍ଧୁନି, ଲୋଭି ଝିଅଟା। ଆକ୍ଚୁଆଲି ମୋତେ ଏଇଟା ହିଁ ପିନ୍ଧିବାକୁ ଭଲ ଲାଗେ। ଦେଖନ୍ତୁ ନା, ଏ ତ କଲରଫୁଲ୍ ନା, ଆପଣମାନଙ୍କୁ ବି ଭଲ ଲାଗେ ନା? ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ପୁରା କଲରଫୁଲ୍, ଏକଦମ ସୁନ୍ଦର ସୁନ୍ଦର, ଯେଉଁ କଲର୍ ଚାହିଁବେ। ରେଡ଼୍ କଲର୍ ଅଛି ବି। ଏ ଦେଖନ୍ତୁ, ବଢ଼ିଆ ଲାଗେ। ଡ୍ରେସ୍ ସହିତ ମ୍ୟାଚିଂ କରିବି ପିନ୍ଧିଦେଉଥିବେ, କେତେ ସୁନ୍ଦର ଲାଗୁଥିବ। ଓହୋ, ତ ଦେଖିଲେ ତ ମୋ ଇୟରିଙ୍ଗସ୍ କଲେକ୍ସନ୍। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ସବୁଠୁ କେଉଁ ଇୟରିଙ୍ଗସଟା ବହୁତ ସୁନ୍ଦର ଲାଗିଛି ଆପଣମାନଙ୍କୁ, କେଉଁଟା ଭଲ ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜଣାଇବାକୁ ଜମା ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍ରେ। ଆଉ ଆପଣମାନେ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାଇବେ, ଆଉ ମୁଁ ଏଇଭଳିଆ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଠିକ୍ ଅଛି, ରହୁଛି, ନମସ୍କାର, bye bye, love you all. ନହେଲେ ପିପିଟା ଗୋଟେ ଉଠି ପଡ଼ିବେ, ତ ତାଙ୍କୁ ପୁଣି ସମ୍ଭାଳିବାକୁ ପଡ଼ିବ, କାହିଁକିନା ସେ ସେପଟ ରୁମ୍ରେ ଶୋଇଛନ୍ତି, ମୁଁ ଆସିକି ଏପଟ ରୁମ୍ରେ ଭିଡ଼ିଓ କରୁଛି। ତ ଠିକ୍ ଅଛି, ରହୁଛି, ନମସ୍କାର, tata, bye bye, love you all.